Hi friends, welcome to my channel Sahu Teaching Online Classes. ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ପୁସ୍ତକଟିର ମୁଖ୍ୟ ବିଷୟଟି ହେଉଛି କ'ଣ ଆମର ପଦବିନ୍ୟାସ। ତ ଚାଲନ୍ତୁ ଦେଖିବା ପଦବିନ୍ୟାସ କ'ଣ। ଗୋଟିଏ ଶୁଦ୍ଧ ବାକ୍ୟରେ ଆସତି। ଆଚ୍ଛା ସାଙ୍ଗମାନେ, ଆମେ ଗତ ଭିଡ଼ିଓରେ ପଢ଼ିଥିଲେ ଆସତି କ'ଣ। ଚାଲନ୍ତୁ ଟିକେ ପୁନର୍ବାର ମୁଁ କହିଦେଉଛି ଆସତି କାହାକୁ କୁହାଯାଏ ଏବଂ ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ତ ଆସତି ହେଉଛି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ନା କ'ଣ, ଗୋଟିଏ ପରେ ଗୋଟିଏ ପଦ ସୁସଜ୍ଜିତ ଭାବରେ ରହିଲେ ଯେଉଁ ବାକ୍ୟଟି ସୃଷ୍ଟି ହୁଏ ତାହାକୁ ପଢ଼ିବା ପାଇଁ ବହୁତ ଭଲ ଲାଗେ ଏବଂ କ'ଣ ଶୁଣିବା ପାଇଁ ମଧ୍ୟ ଶ୍ରୁତି ମଧୁର ହୋଇଥାଏ। ତ ଗୋଟିଏ ଶୁଦ୍ଧ ବାକ୍ୟଟିଏ ଗଢ଼ିବାକୁ ହେଲେ ପ୍ରଥମେ କ'ଣ ଆବଶ୍ୟକ ନା ଆସତି ରହିବା ଆବଶ୍ୟକ ବା ପଦ ଯୋଜନା ଏବଂ ସୌନ୍ଦର୍ଯ୍ୟ ରହିବା ଆବଶ୍ୟକ। ତ ଚାଲନ୍ତୁ ପଦ ବିନ୍ୟାସ। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଦେଖନ୍ତୁ, ଆମେ ଗୋଟିଏ ଜିନିଷକୁ ବିକ୍ରି କରିବାକୁ ହେଲେ ଆମକୁ ନାନା ପ୍ରକାରର କଥା କହିକି ସେ ଜିନିଷଟାକୁ ବିକ୍ରି କରିବାକୁ ପଡ଼େ ନା। ଆମେ କେଉଁ ଢଙ୍ଗରେ କହିଲେ ସେ ମାନେ ସେ ଲୋକଟିର ମନମୁଗ୍ଧ ହୋଇପାରିବ ଏବଂ ସେ ଜିନିଷଟାକୁ କିଣିବା ପାଇଁ ବାଧ୍ୟ ହେବ, ସେହିପରି ଭାବେ ଆମେ କହିଥାଉ। ଧରିନିଅ ଏବେ ଦେଖ, ଗୋଟିଏ ଦୋକାନ ଅଛି। ତ ଆମେ ସେଇ ଦୋକାନର ଜିନିଷ ବିକିବା ପାଇଁ ଗୋଟିଏ କିଣିବା ପାଇଁ ଗୋଟିଏ ଲୋକଟି ଆସିଛି। ତ ସେ ଜିନିଷ ଦେଖିଲା, ତାକୁ ମାନେ ଭଲ ଲାଗେ, କିନ୍ତୁ ସେ କିଣିବା ପାଇଁ କ'ଣ ଟିକେ ପଛଘୁଞ୍ଚା ହେଇଯାଏ। ସେ ଯେମିତି ତାର ମନ ଟିକେ ସେ ଜିନିଷ ଉପରେ କେମିତି ଆକର୍ଷଣ ହେଇପାରିବ ଏବଂ ସେ ବାଧ୍ୟ ହେବ କିଣିବା ପାଇଁ, ତ ଆମକୁ କ'ଣ ନାନା ପ୍ରକାରର କଥା କହିଥାଉ। ତ କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ତ ବୁଝିପାରିଲେ ଏହି କହିବା କଥାର ଅର୍ଥ କ'ଣ? ତ ଚାଲନ୍ତୁ ଦେଖିବା ପଦବିନ୍ୟାସ। ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ ନା। ଗୋଟିଏ ବାକ୍ୟଟି ଗଢ଼ିବାକୁ ହେଲେ ନା କ'ଣ କ'ଣ, ଦେଖନ୍ତୁ ମୁଁ ଗୋଟିଏ ଉଦାହରଣ ଦେବି ନା। ସେଥିରେ କ'ଣ ଗୋଟିଏ କର୍ତ୍ତା ରହିବା ଆବଶ୍ୟକ, କ୍ରିୟା ରହିବା ଆବଶ୍ୟକ। ତ ତାହେଲେ ଯାଇକି କ'ଣ ଗୋଟିଏ ବାକ୍ୟଟି ଶୁଦ୍ଧ ରୂପେ ଗଢ଼ି ହେଇପାରିବ। ତ ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ନା କ'ଣ, ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ ବୋଲି କୁହାଯାଏ। ତ ଚାଲନ୍ତୁ ପୁଣି ଥରେ ପଢ଼ି ନେବା ପଦବିନ୍ୟାସ କ'ଣ ନା ଶୁଦ୍ଧ ବାକ୍ୟଟି ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ, ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ ବୋଲି କୁହାଯାଏ। ତ ମୁଁ ପ୍ରଥମ ନମ୍ବରଟି ପଢ଼ୁଛି ନା କ'ଣ ଅଛି ଏଥିରେ? ବାକ୍ୟର ଆରମ୍ଭରେ କର୍ତ୍ତା ଏବଂ ଶେଷରେ କ୍ରିୟାପଦ ରହେ। ତ ମୁଁ ଆରମ୍ଭରୁ କହିଥିଲି କର୍ତ୍ତା କ'ଣ ନା କର୍ତ୍ତା ହେଉଛି ଆମର ଯାହାଦ୍ୱାରା ଆମର କୌଣସି କାର୍ଯ୍ୟଟି ସମ୍ପାଦନ କରାଯାଏ, ତାହାକୁ ଆମେ କର୍ତ୍ତା କହିଥାଉ। ଏବଂ କ୍ରିୟା କ'ଣ? କର୍ତ୍ତା ଯାହା କରେ ବା ଯାହାଦ୍ୱାରା କ'ଣ କାର୍ଯ୍ୟଟି ସମ୍ପାଦନ ହୋଇଥାଏ, ତାହା ମଧ୍ୟ କ'ଣ କ୍ରିୟା। ତ ମୁଁ ଗୋଟେ ଏଠି ଉଦାହରଣ ଦେବି, ମୁଁ ଖାଉଛି। ନା କ'ଣ, ମୁଁ ଖାଉଛି। ତ ଏଠି କ୍ରିୟା କିଏ ଏବଂ କର୍ତ୍ତା କିଏ? କ୍ରିୟା ହେଉଛି ଆମର ଖାଉଛି ଏବଂ କର୍ତ୍ତା ହେଉଛି ମୁଁ। କିଏ ଖାଉଛି? ମୁଁ। ଯେଉଁ ବାକ୍ୟରେ ପ୍ରଶ୍ନ କିଏ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତରଟି ଆମେ ପାଇବା, ସେ ହେଉଛି ଆମର କର୍ତ୍ତା। ଏଠି କର୍ତ୍ତା କିଏ ହେଲା? ମୁଁ। ଖାଉଛି, କିଏ ଖାଉଛି? ମୁଁ ଖାଉଛି। ତ ଖାଉଛି, ମୁଁ କ'ଣ ଗୋଟିଏ କାର୍ଯ୍ୟ କରୁଛି, ସେଇଟା କ'ଣ କର୍ତ୍ତା ମାଧ୍ୟମରେ ହୁଏ କି ନାହିଁ? ତ ଏ ଖାଉଛି ହେଉଛି କ୍ରିୟା ଏବଂ ମୁଁ ହେଉଛି କର୍ତ୍ତା। ତ ଏବେ ଚାଲନ୍ତୁ ଦେଖିବା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। କିଏ? ଏଠି ମୁଁ ପ୍ରଶ୍ନ କରିଦେବି କିଏ କିଏ ରାବଣକୁ ବଧ କରିଥିଲେ? ତ ଏଠି ଆମେ ଉତ୍ତର କ'ଣ ପାଇବା ନା ରାମଚନ୍ଦ୍ର। ରାମଚନ୍ଦ୍ର କ'ଣ କରିଥିଲେ ନା ବଧ କରିଥିଲେ। ଦେଖନ୍ତୁ, ଏଠି କ୍ରିୟାପଦ ଆମର କ'ଣ ରହିଲା? କ୍ରିୟା ରହିଲା ଆମର କରିଥିଲେ ନା ନାଇଁ? ତ କର୍ତ୍ତା କିଏ? ରାମଚନ୍ଦ୍ର। ତ ବୁଝିପାରିଲେ, ଏଠାରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା ଏବଂ କରିଥିଲେ ହେଉଛନ୍ତି କ୍ରିୟାପଦ। ତ ଏଥିରୁ ଆମେ ସ୍ପଷ୍ଟ ଭାବେ ବୁଝିପାରିଲେ ଯେ ବାକ୍ୟଟି ଆରମ୍ଭରେ ନା କ'ଣ ରହିଥାଏ? କର୍ତ୍ତା ଏବଂ ଶେଷରେ।
କ୍ରିୟାପଦ ରହିଥାଏ, ଯାହାଦ୍ୱାରା କି ଗୋଟିଏ ଶୁଦ୍ଧ ବାକ୍ୟ ଗଠନ ହୋଇଥାଏ। ତ ଚାଲନ୍ତୁ ଦେଖିବା ଦ୍ୱିତୀୟ ନମ୍ବରଟି। ଦ୍ୱିତୀୟ ନମ୍ବରଟି କ'ଣ ନା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ। ନା ଏଠି କ'ଣ ଆସିଲା? ସକର୍ମକ। ସକର୍ମକ, ଅକର୍ମକ ଆମେ ଜାଣିଛନ୍ତି ନା। ସକର୍ମକ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରୁହେ। ନା କ'ଣ? କ୍ରିୟା ପୂର୍ବରୁ। ତ ଚାଲ ଦେଖିବା ଆମେ। ମୁଁ ଗୋଟିଏ ବାକ୍ୟ ନେଇଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ନା କ'ଣ? ଅକ୍ଷୟ, ଏଠି କର୍ତ୍ତା କିଏ? ଅକ୍ଷୟ, ଯାହାଦ୍ୱାରା କି କାମଟି ସମ୍ପାଦନ କରାଯାଇଛି ବା ସାଧିତ ହୋଇଛି। ତ କିଏ? ଅକ୍ଷୟ। ଅକ୍ଷୟ କ'ଣ କରିଛି ନା ଗୋଟିଏ ଭଲ ଗୀତ ଗାଇଲେ। ତ ଏଠି ଗାଇଲେ ହେଉଛି କ'ଣ ଆମର କ୍ରିୟା। କାହିଁକି ନା ଗାଇଲେ ସେ ଗୋଟେ କାର୍ଯ୍ୟଟି କରୁଛି। ତ ଏଠି ଗାଇଲେ ହେଉଛି ଆମର କ୍ରିୟା। ତ ସକର୍ମକ ଏଠି କ'ଣ ନା ଗୀତ। ଏ ଗୀତଟି ହେଉଛି କ'ଣ ଆମର ସକର୍ମକ। ନା କ'ଣ? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ତ ବୁଝିପାରିଲେ? ଏଠି ଦେଖ, ଗାଇଲେ ହେଉଛି ଆମର କ୍ରିୟାପଦ, ଗୀତ ହେଉଛି ଆମର କର୍ମ ଏବଂ ଗୀତ ପରେ ଗାଇଲେ ରହିଛି, ଯେହେତୁ ଆମର କ'ଣ ସକର୍ମକ। ସକର୍ମକ ବୁଝିପାରିଲେ? କର୍ମପଦଟି କ୍ରିୟା ପୂର୍ବରୁ ରହେ। ଯେତେବେଳେ କି ବାକ୍ୟରେ କ୍ରିୟା ସକର୍ମକ ହୋଇଥିବ, ତାହେଲେ ଆମର କ୍ରିୟାପଦଟି କର୍ମପଦଟି କ୍ରିୟା ପୂର୍ବରୁ ରହେ। ତ ବୁଝିପାରିଲେ? ଚାଲନ୍ତୁ ଏବେ ଯିବା 3 ନମ୍ବର। ତ 3 ନମ୍ବର କ'ଣ ଅଛି? ବାକ୍ୟରେ ଦ୍ୱିକର୍ମକ କ୍ରିୟା। ନା ଏଠି କ'ଣ ଆସିଲା? ଦ୍ୱିକର୍ମକ। ଦେଖ, ଆମେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ନା ଦ୍ୱିକର୍ମକ କ୍ରିୟା ଏଠି କ'ଣ? ଗୌଣ କର୍ମ। ଗୌଣ କର୍ମ ଆମେ ବୋଲି କେମିତି ଜାଣିବା? ଯେଉଁଟାକି ଆମର ପ୍ରାଣୀବାଚକ ହେଇଥିବ। ନା କ'ଣ? ପ୍ରାଣୀବାଚକ। ତ ଦେଖିବା ଚାଲନ୍ତୁ, ଗୌଣ କର୍ମରେ କ'ଣ କ'ଣ ରହିବ? ନା ପ୍ରାଣୀବାଚକ ଥିବ ଏବଂ ଦ୍ୱିତୀୟ ବିଭକ୍ତି ଥିବ, ଯାହା କୁହନ୍ତି ଙ୍କୁ, ଉଙ୍କୁ, କୁ ବା କ'ଣ ଅଧିକ ବ୍ୟବହାର ହୋଇଥିବ। ତ କ'ଣ ଏଠି ଅଛି ଆମର? ଶିଷ୍ୟମାନଙ୍କୁ। ନା କ'ଣ ଅଛି ଏଠି? ଉଙ୍କୁ ବ୍ୟବହାର ହୋଇଛି ନା ନାହିଁ? ତ ଏଇଟା ହେଲା କ'ଣ ଆମର ଗୌଣ କର୍ମ। ଏହା ପ୍ରାଣୀବାଚକ କି ନାହିଁ? ତ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ନା ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତ ଏଠି ଗୌଣ କର୍ମ କିଏ? ନା ଶିଷ୍ୟମାନଙ୍କୁ। ଏଥିରେ କ'ଣ ଅଛି? ଦ୍ୱିତୀୟ ବିଭକ୍ତି ଅଛି। କ'ଣ? ଉଙ୍କୁ। ନା କ'ଣ ଦ୍ୱିତୀୟ ବିଭକ୍ତି ଅଛି। ତ ଇଏ କ'ଣ ପ୍ରାଣୀବାଚକ। ତ ଇଏ ହେଲା ଆମର ଗୌଣ କର୍ମ। ଉପଦେଶ ହେଲା ଆମର କ'ଣ? ମୁଖ୍ୟ କର୍ମ। ଉପଦେଶ କ'ଣ ଆମର ମୁଖ୍ୟ କର୍ମ। ତ ବୁଝିପାରିଲେ? ବାକ୍ୟରେ ଦ୍ୱିକର୍ମକ କ୍ରିୟା ନା ଦୁଇଟି କର୍ମ ରହିଛି। ଗୋଟିଏ ହେଲା କ'ଣ? ଗୌଣ କର୍ମ। ଦ୍ୱିତୀୟଟି ହେଉଛି ଆମର କ'ଣ? ମୁଖ୍ୟ କର୍ମ। ତ ଏଠି ଉପଦେଶ ହେଉଛି ମୁଖ୍ୟ, ଯାହାକୁ କି ଆମେ କ'ଣ ଦେଲେ। ତ ଆମେ ପ୍ରଶ୍ନ କରିପାରିବା, ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଯେଉଁ ବାକ୍ୟରେ ଆମେ କ'ଣ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତରଟି ଆମେ ପାଇବା, ତାହା ହେଉଛି ଆମର ମୁଖ୍ୟ କର୍ମ। ନା କ'ଣ? ତାହା ହେଉଛି ଆମର ମୁଖ୍ୟ କର୍ମ। ଏବଂ କାହାକୁ, କାହାକୁ ଲଗେଇକି ବୋଲି ଆମେ ଯଦି ପ୍ରଶ୍ନଟି କରିବା, ତାହେଲେ ଆମକୁ କ'ଣ ମିଳିବ? ନା ଗୌଣ କର୍ମ। ତ ବୁଝିପାରିଲେ? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ କାହାକୁ ଉପଦେଶ ଦେଲେ? ତ କ'ଣ? ଶିଷ୍ୟମାନଙ୍କୁ। ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ତ ଉପଦେଶ। ତ ଏଠି ଆମର ଶିଷ୍ୟମାନଙ୍କୁ ହେଲା ଗୌଣ କର୍ମ, ଉପଦେଶ ହେଲା ଆମର ମୁଖ୍ୟ କର୍ମ। ତ ବୁଝିପାରିଲେ ଗୌଣ କର୍ମ ଏବଂ ମୁଖ୍ୟ କର୍ମ କେଉଁ ବାକ୍ୟରେ? ନା ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର ହୋଇଥାଏ। ତ ପ୍ରଥମେ ଏଠି କ'ଣ ଆସିଲା? ଗୌଣ କର୍ମ ଆସିଲା କି ନାହିଁ? ତ ଶେଷରେ କ'ଣ ଆସିଲା? ଉପଦେଶ। ୟା ପୂର୍ବରୁ କ'ଣ ଅଛି? ଗୌଣ କର୍ମ ଅଛି କି ନାହିଁ? ନା ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଗୌଣ କର୍ମ ପରେ ଆମର ମୁଖ୍ୟ କର୍ମଟି ବ୍ୟବହାର କରାଯାଏ। ତ ଗୌଣ କର୍ମ, ମୁଖ୍ୟ କର୍ମ ବୁଝିପାରିଲେ? 4 ନମ୍ବର ଦେଖିବା, ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ନା ସମ୍ବୋଧନ, ଦେଖ, ଆମେ ସମ୍ବୋଧନ କହିଲେ କ'ଣ ବୁଝୁଛେ? ଦେଖ, ଆମ ଘରେ ପରିବାର ଲୋକମାନେ ଅଛନ୍ତି, ତ କାହାକୁ ଆମେ କ'ଣ ଦାଦା ବୋଲି ସମ୍ବୋଧନ କରୁଛନ୍ତି, କାହାକୁ ବାପା ଏବଂ କାହାକୁ ମା, ଖୁଡ଼ି, ଭାଇ, ଭଉଣୀ କହିକି ସମ୍ବୋଧନ କରୁଛନ୍ତି ନା ନାହିଁ? ତ ସମ୍ବୋଧନ ପଦ ଏଠି ଆମର କ'ଣ ଆସିଲା? ତ ଉଦାହରଣ ଆମେ ଦେଖିବା। ପ୍ରଥମତଃ ଲେଖା ହେଇଛି, ହେ ଭଗବାନ ମୋତେ ରକ୍ଷା କର। ନା କ'ଣ ମୁଁ ଏଠି କ'ଣ ବୋଲି ସମ୍ବୋଧନ କଲି? ଭଗବାନ। ନା କ'ଣ ବୋଲି ସମ୍ବୋଧନ କଲି? ଭଗବାନ। ତ ଏଠି ସମ୍ବୋଧନ ପଦ କ'ଣ? ଭଗବାନ। ସମ୍ବୋଧନ ପଦ ଜାଣିବାକୁ ହେଲେ ଆମକୁ ଆଉ ଗୋଟିଏ ଉପାୟ ମଧ୍ୟ ଅଛି। ନା କ'ଣ? ଏଠି ଗୋଟିଏ ବିବୃତି ସୂଚକ ବା ବିସ୍ମୟ ସୂଚକ ଗୋଟିଏ ଚିହ୍ନ ରହିଥାଏ, ତାହାକୁ ଆଉ ସେଥିମଧ୍ୟରେ କ'ଣ ରହିଥାଏ ନା ଭଗବାନ। ତ ମୁଁ ଏଠି ସମ୍ବୋଧନ କଲି। ତ ଦ୍ୱିତୀୟରେ କ'ଣ ନା ମୋତେ ଶକ୍ତି ଦିଅ ପ୍ରଭୁ। ଏଠି କ'ଣ ଆସିଲା? ପ୍ରଭୁ ବୋଲି ମୁଁ ଏଠି ସମ୍ବୋଧନ କଲି ନା ନାହିଁ? ତ ଏଠି ଆମେ କ'ଣ ବୁଝିବା ନା ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଦେଖ, ହେ ଭଗବାନ ଏଠି ଆରମ୍ଭରେ ଅଛି ନା ନାହିଁ? ମୋତେ ଶକ୍ତି ଦିଅ ପ୍ରଭୁ, ତ ଏଠି କ'ଣ ରହିଲା? ପ୍ରଭୁ ଶେଷରେ ରହିଲା। ତ କ'ଣ ସମ୍ବୋଧନ ପଦ କେଉଁଠି ବ୍ୟବହାର ହୋଇଥାଏ ବାକ୍ୟରେ? ପ୍ରଥମରେ ବ୍ୟବହାର ହୋଇଥାଏ, ନହେଲେ ବାକ୍ୟ ଶେଷରେ ମଧ୍ୟ ବ୍ୟବହାର ହୋଇଥାଏ। ତ ବୁଝିପାରିଲେ ସମ୍ବୋଧନ ପଦ କେଉଁଠି ବ୍ୟବହାର ହୋଇଥାଏ? ମନେ ରଖ ନା ବାକ୍ୟର ସମ୍ବୋଧନ ପଦ ବାକ୍ୟ ଆରମ୍ଭରେ ବ୍ୟବହାର ହୋଇଥାଏ ଏବଂ ବାକ୍ୟଟି ଶେଷରେ ମଧ୍ୟ କ'ଣ ବ୍ୟବହାର ହୋଇଥାଏ। ତ ଏଠି କ'ଣ ଦେଖିବା ଆମେ? ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ। ନା କ'ଣ ପ୍ରଥମ ବାକ୍ୟରେ ରହିଲା ଆମର ଭଗବାନ, ଦ୍ୱିତୀୟ ବାକ୍ୟରେ ରହିଲା ପ୍ରଭୁ। ତ ବୁଝିପାରିଲେ ସମ୍ବୋଧନ। ତ ମନେ ରଖ, ସମ୍ବୋଧନ ମାନେ ହେ ଭଗବାନ, ତ ଭଗବାନ ବୋଲି ମୁଁ ସମ୍ବୋଧନ କଲି। ଦ୍ୱିତୀୟରେ କ'ଣ? ମୋତେ ଶକ୍ତି ଦିଅ ପ୍ରଭୁ। ମୁଁ ଏଠି କ'ଣ ବୋଲି ସମ୍ବୋଧନ କଲି? ପ୍ରଭୁ। ଏଠି ଭଗବାନ, ଏଠି ପ୍ରଭୁ। ଏଇଟା ବାକ୍ୟ ଆରମ୍ଭରେ ଅଛି ଭଗବାନ, ବାକ୍ୟ ଶେଷରେ ଅଛି ପ୍ରଭୁ। ତ ଏ ଦୁଇଟି ହେଲା କ'ଣ ଆମର ସମ୍ବୋଧନ ପଦ। ତ ବୁଝିପାରିଲେ? ତ ନେକ୍ସଟ ଯିବା ଆମେ କ'ଣ 5 ନମ୍ବର। 5 ନମ୍ବର ଏଠି କ'ଣ ଅଛି? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଆଚ୍ଛା, ବିଶେଷଣ କ'ଣ ଏବଂ ବିଶେଷ୍ୟ କ'ଣ? ଆଚ୍ଛା ପିଲାମାନେ, ବିଶେଷ୍ୟ ଯାହାକୁ ଆମର ନାମବାଚକ। ବିଶେଷଣ କ'ଣ ନା ଗୁଣବାଚକ। ବିଶେଷଣ ଆମର କାହାକୁ ବୁଝେଇବ ନା ଗୁଣକୁ। ତ ଦେଖିବା ଲୋକ ଏଠି କ'ଣ ଆସିଲା? ଗୋଟେ ବ୍ୟକ୍ତି ବିଶେଷ ଆସିଲା କି ନାହିଁ? ତ ଏଠି କ'ଣ ହେଲା? ଲୋକ ହେଉଛି କ'ଣ ଆମର ବିଶେଷ୍ୟ। ତ ବିଶେଷଣ ବା ଅର୍ଥାତ୍ ଗୁଣ ନା ଚତୁର ଲୋକ ସବୁଠି ଜିତନ୍ତି ନା କ'ଣ ଚତୁର ଲୋକର ବିଶେଷତା ପ୍ରକାଶ କରେ। ତ ଏଠି କ'ଣ ବିଶେଷଣ କହିଲେ କ'ଣ ବୁଝିବା ଆମେ? ନା କୌଣସି ବ୍ୟକ୍ତିର ଗୁଣକୁ ପ୍ରଦର୍ଶନ କରିଥାଏ, ତାହା ହେଉଛି କ'ଣ ଆମର ବିଶେଷଣ। ତ ଏଠି କ'ଣ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ରହେ, ବିଶେଷ୍ୟ ପଦ ପୂର୍ବରୁ ରହେ। ତ ଲୋକ ହେଲା ଆମର ବିଶେଷ୍ୟ ପଦ ଏବଂ ଚତୁରଟି ହେଲା ଆମର ବିଶେଷଣ ପଦ। ତ ବୁଝିପାରିଲେ?